ଆଜି ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ରାମହରି ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶର ମୂର୍ଦ୍ଧନ୍ୟ ମହାନୁଭବ ସାଧୁସନ୍ଥ ଯୋଗଦେଇ ହିନ୍ଦୁ ହିନ୍ଦୁତ୍ୱ ବିଚାରଧାରା ଏବଂ ଆଗାମୀ କାର୍ଯ୍ୟକ୍ରମର ରୂପରେଖ ବିଶ୍ୱାସ ଉପରେ ଆଲୋଚନା କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ବୈଠକ ନଭେମ୍ବର 10, 11 ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ସାରା ଭାରତବର୍ଷର ମାର୍ଗଦର୍ଶକ ସନ୍ଥମାନେ ଉପସ୍ଥିତ ରହି ଯେଉଁ ବିଷୟକୁ ପାରିତ କରିଥିଲେ, ତାହା ଓଡ଼ିଶାରୁ ସ୍ୱାମୀ ଭାସ୍କର ତୀର୍ଥ ଓଡ଼ିଶାର ମାର୍ଗଦର୍ଶକ ସେଠାରେ ଉପସ୍ଥିତ ରହି ଯେଉଁ ବିଚାର ଆଣୁଛନ୍ତି, ତାହା ଓଡ଼ିଶାରେ ହିନ୍ଦୁ ସମାଜକୁ ଜଣାଇଛନ୍ତି, ଯାହାକି ବର୍ତ୍ତମାନ ହିନ୍ଦୁ ସମାଜରେ ଜାତିଭେଦ କାରଣରୁ ହିନ୍ଦୁ ସମାଜ ବିଶୃଙ୍ଖଳିତ ହେଉଛି, ତାର ନିରାକରଣ କରିବାର ଦାୟିତ୍ୱ ସନ୍ଥମାନେ ନେବେ ଏବଂ ଲଭ ଜିହାଦ କାରଣରୁ ଭାରତବର୍ଷରେ ଯେଉଁ ବିଶୃଙ୍ଖଳିତ ହେଉଛି, ତାର ନିରାକରଣ ପାଇଁ ହିନ୍ଦୁ ସମାଜର ସମସ୍ତ ମାତୃଜାତିକୁ ଜାଗରଣ କରିବାର ଦାୟିତ୍ୱ ସନ୍ଥମାନେ ନେଇଛନ୍ତି। ଧର୍ମାନ୍ଧୀକରଣ ଯାହାକି ଭାରତବର୍ଷକୁ ସମ୍ପୂର୍ଣ୍ଣ ରୂପେ ବିଘଟନ କରୁଛି, ତାହାକୁ ରୋକିବା ପାଇଁ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଧର୍ମାନ୍ଧୀକରଣକୁ ରୋକିବା ଦିଗରେ କାର୍ଯ୍ୟ କରିବା ପାଇଁ ସାଧୁସନ୍ଥମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଷ୍ଟ୍ର ମନ୍ଦିର ସ୍ୱରୂପ ଶ୍ରୀରାମ ଜନ୍ମଭୂମିରେ ହେଉଥିବା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତ ହିନ୍ଦୁ ଭାଗିଦାରୀ ହୁଅନ୍ତୁ। ଏହି ନିମନ୍ତେ ସମସ୍ତ ବ୍ୟକ୍ତି ପିଛା 10 ଟଙ୍କା ସଂଗ୍ରହ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତେ ଅନୁଭବ କରିବେ ଯାହାକି ରାମ ମନ୍ଦିରରେ ଆମର ସହଯୋଗ ଅଛି, ଯାହାର ଦାୟିତ୍ୱ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଓ ସାଧୁସନ୍ଥମାନେ କରିବେ। ଏହି ଅବସରରେ ହିନ୍ଦୁ ଶକ୍ତି ସଂଗଠନର ଓଡ଼ିଶା ସଚିବ ତଥା ରାୟଗଡ଼ା ଜିଲ୍ଲା କ୍ରିୟାଯୋଗ ଆଶ୍ରମର ସ୍ୱାମୀ ନିର୍ବାଣାନନ୍ଦ ଗିରି ମହାରାଜ, ଗଜପତି ଜିଲ୍ଲା ମହେନ୍ଦ୍ରଗିରି କେଶରିୟା ହିନ୍ଦୁ ବାହିନୀ ସାଧୁସନ୍ଥ ପ୍ରକୋଷ୍ଠ ତଥା କେନ୍ଦ୍ର ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ମଠାଧୀଶ ତଥା ଅଖିଳ ଭାରତୀୟ ସନ୍ଥ ସମିତି ମହାମନ୍ତ୍ରୀ ସ୍ୱାମୀ ସତ୍ୟାନନ୍ଦ ଗିରି ମହାରାଜ, ବ୍ରହ୍ମପୁର ଲୋଚାପଡ଼ା ରଘୁନାଥ ମଠାଧୀଶ ତଥା ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ସନ୍ଥ ପ୍ରକୋଷ୍ଠ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ଓଡ଼ିଶା ପ୍ରଦେଶ କେଶରିୟା ହିନ୍ଦୁ ବାହିନୀ ଶିକ୍ଷଣିକ ପ୍ରବନ୍ଧକ ଶ୍ରୀ ପଦ୍ମଚରଣ ଦାସ, ଗଞ୍ଜାମ ଜିଲ୍ଲା ସଭାପତି କେଭିବି ଶ୍ରୀ ମଧୁସୂଦନ ସାହୁ ଏବଂ ଜିଲ୍ଲା ମହାସଚିବ କେଏସବି ଶ୍ରୀ ବିଶ୍ୱଦେବ ପ୍ରମୁଖ ଉପସ୍ଥିତ ଥିଲେ।